ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି 1ମୋୌସୁମୀ ଅଧିବେଶନ। ସେ ନେଇ ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ବସିଥିଲା ସର୍ବଦଳୀୟ ବୈଠକ। ଚଳିତ ଅଧିବେଶନକୁ କିପରି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ, ସେ ନେଇ ଆଲୋଚନା କରିଛନ୍ତି ବାଚସ୍ପତି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ବରିଷ୍ଠ ବିଜେଡି ବିଧାୟକ ଦେବୀ ମିଶ୍ର ଉପସ୍ଥିତ ଥିଲେ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସବୁ ମନ୍ତ୍ରୀ ଓ ବିଧାୟକଙ୍କର ଆଣ୍ଟିବଡି ଟେଷ୍ଟ ହେବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଏବେ 3 ଦିନ RT-PCR ଟେଷ୍ଟ ହେବ। ସମସ୍ତ ବିଧାୟକ, ସମସ୍ତ କର୍ମଚାରୀ, ସମସ୍ତ ଅଫିସର, ସବୁ ମିଡ଼ିଆ ପିପୁଲ୍ ଯେଉଁମାନେ ବିଧାନସଭା ଭିତରକୁ ପ୍ରବେଶ କରିବେ, ସେ ସମସ୍ତଙ୍କ RT-PCR ଟେଷ୍ଟ ହେବ। ତା ବାଦେ ବିଧାୟକମାନଙ୍କର ଇମ୍ୟୁନ୍ ଟେଷ୍ଟ ମଧ୍ୟ ହେବ। କିଏ କାହା ପାଖରେ କେତେ ଇମ୍ୟୁନ୍ ଅଛି, ବ୍ଲଡ଼ରୁ ସେ ଟେଷ୍ଟ କରି ଜଣାପଡ଼ିବ। ଆମର ଯେଉଁ ଲବି ଅଛି, ସେ ଲବିକି କୌଣସି ମିଡ଼ିଆ ଟିଭି ବାଲାକୁ ଛଡ଼ା ହେବନି। ତାଙ୍କ ପାଇଁ ଗୋଟେ ସେପାରେଟ୍ ହଲ୍ ମେଣ୍ଟେନ୍ କରାହେଇଛି, ସେଠି ସେମାନେ ବସିବେ। ଗତ ଥର ପରି ଏଥର ମଧ୍ୟ ବିଧାୟକମାନଙ୍କୁ 3 4ଟା ଜାଗାରେ ଆରେଞ୍ଜମେଣ୍ଟ କରାହେଇଛି। ଆମର ଓକାକରେ କିଛି ବସିବେ, ଲୋକସଭା ସଦନରେ କିଛି ବସିବେ, ବିଧାନସଭାରେ ଅଫିସର୍ସ ଗ୍ୟାଲେରୀ, MLA ଗ୍ୟାଲେରୀରେ ବସିବେ। ଆଉ ସଭ୍ୟମାନେ, ମନ୍ତ୍ରୀମାନେ ପ୍ରଶ୍ନ ଉତ୍ତର ଗଲେ ଏଇଥର ସିଟିଂ କହିପାରିବେ କିମ୍ବା ଠିଆ ହେଇକରି କହିପାରିବେ।
ସେପଟେ ବାଚସ୍ପତି କହିଛନ୍ତି ଯେ ଆସନ୍ତା 1ରୁ ଆରମ୍ଭ ହେବାକୁ ଥିବା ଅଧିବେଶନ ପୂର୍ବରୁ ସମସ୍ତଙ୍କର RT-PCR ଟେଷ୍ଟ କରାଯିବ। ଯେଉଁଦିନ କରୋନା ଟେଷ୍ଟ ହେବ, ସେହିଦିନ ସବୁ ବିଧାୟକ ଓ ମନ୍ତ୍ରୀଙ୍କର ହେବ ଆଣ୍ଟିବଡି ଟେଷ୍ଟ। ସ୍ୱଳ୍ପ ଦିନିକିଆ ଚଳିତ ଅଧିବେଶନ ହୋଇଥିବାରୁ ଶନିବାର ବିଧାନସଭା ଚାଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପୂର୍ବାହ୍ନ 10:30ରୁ ଆରମ୍ଭ ହୋଇ 1:30 ଓ ଅପରାହ୍ନ 4ଟାରୁ 6ଟା ଯାଏଁ ଅଧିବେଶନ ଚାଲିବ। ଦିନକୁ 5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ।
ବିଧାନସଭା 1 ତାରିଖରୁ ଆରମ୍ଭ ହେଉଛି ଏବଂ ବିଧାନସଭାରେ କ'ଣ କ'ଣ ହେବ ତା ବିଷୟ ନେଇକରି ଆଲୋଚନା କରିବା ପାଇଁ ଆଉ ଶାନ୍ତି ଶୃଙ୍ଖଳାରେ ବିଧାନସଭା ଚାଲିବା ପାଇଁ ସବୁ ଦଳର ନେତାମାନଙ୍କୁ ଡକାହେଇଥିଲା। ଏଥିରେ ସବୁ ଦଳର ନେତାମାନେ ଆସିଥିଲେ। କଂଗ୍ରେସ ଦଳର ନରସିଂହ ମିଶ୍ର ଆସିଥିଲେ, ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ସେଠୀ ଆସିଥିଲେ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଆସିଥିଲେ, ପ୍ରଣବ ପ୍ରକାଶ ଦାସ ଆସିଥିଲେ, ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକ ଥିଲେ, ଦେବୀ ମିଶ୍ର ଥିଲେ, ସମସ୍ତେ ଆଟେଣ୍ଡ ଥିଲେ। ପଏଣ୍ଟ ବାଇ ପଏଣ୍ଟ ଆଲୋଚନା ହେଲା। ଏଇଥର ବିଧାନସଭାରେ କୋଶ୍ଚିନ୍ ରହିବ, ଷ୍ଟାର କୋଶ୍ଚିନ୍ ରହିବ, ଏଡଜର୍ନମେଣ୍ଟ ମୋସନ୍ ରହିବ। ଏଡଜର୍ନମେଣ୍ଟ ମୋସନ୍ ତ ରହିବ, 90 ମିନିଟ୍ ପାଇଁ ହେବ ଏଡଜର୍ନମେଣ୍ଟ, ଯେଉଁଥିରେ 55 ମିନିଟ୍ ଆପୋଜିସନ୍ ପାର୍ଟି ଭାଗ ନେବେ ଆଉ 35 ମିନିଟ୍ ଟ୍ରେଜେରୀ ବେଞ୍ଚ କହିବେ। ଏ 7 ସପ୍ତାହର 6 ଦିନ, ଶନିବାର ବିଧାନସଭା ବସିବ ରବିବାର ଛାଡ଼ିକିରି। ଏ 6 ଦିନରୁ 4 ଦିନ ଆଡଜର୍ନମେଣ୍ଟ ଭାରତୀୟ ଜନତା ପାର୍ଟି ମୁଭ୍ କରିବ ସବଜେକ୍ଟ, 2 ଦିନ କଂଗ୍ରେସ ମୁଭ୍ କରିବ। ଏ ଯେଉଁ 55 ମିନିଟ୍ ଦିଆହେବ ବିରୋଧୀ ଦଳକୁ କହିବା ପାଇଁ, କିଏ କେତେ ସମୟ କହିବ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଦେ will decide.
ଆସନ୍ତା ଅଧିବେଶନରେ ଷ୍ଟାର ପ୍ରଶ୍ନ ରହିବ। ମୁଲତବୀ ପ୍ରସ୍ତାବ ଆଲୋଚନା କରାଯିବ। ବିଜେପି 4ଟି ଓ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗତ ଥର ଭଳି ବିଧାୟକ ମନ୍ତ୍ରୀ ବସିକି କିମ୍ବା ଠିଆ ହୋଇ ଉତ୍ତର ରଖିପାରିବେ। ବିଧାୟକମାନେ ଓକାକ ବିଲ୍ଡିଂ, ଲୋକସଭା ଭବନ ଓ ଅନ୍ୟାନ୍ୟ ସ୍ଥାନରେ ବସିବେ। ହାଉସ୍ରେ କୌଣସି କାଗଜ ଦିଆଯିବନି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ହସ୍ପିଟାଲରେ ଅଛନ୍ତି। ସେ ଚାହିଁଲେ ଭିଡ଼ିଓ କନଫରେନ୍ସରେ ଯୋଗ ଦେଇପାରିବେ। ଏନେଇ ସମସ୍ତ ବ୍ୟବସ୍ଥା କରାଯାଇପାରିବ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ 55 ମିନିଟ୍, ସରକାରୀ ଦଳ 35 ମିନିଟ୍ କହିବେ।
ଆଲଟମେଣ୍ଟ କରୁଛୁ ସମସ୍ତଙ୍କୁ ବିଭିନ୍ନ ଜାଗାରେ, ସବୁଠି ଭିଡ଼ିଓ କନଫରେନ୍ସ ଦେଉଛୁ। ଯିଏ ଯଦି ଜିଲ୍ଲାରେ ମଧ୍ୟ ରହିବ, ତାକୁ ସେଠି ଭିଡ଼ିଓ କନଫରେନ୍ସିଂ ରଖିବୁ, if the provision is there in the district. Opposition leader ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ଯଦି ସେ ଚାହିଁବେ, ହସ୍ପିଟାଲରେ ମଧ୍ୟ ତାଙ୍କ ବେଡ଼୍ ପାଖରେ ଆମେ ଭିଡ଼ିଓ କନଫରେନ୍ସିଂ ଫିଟ୍ କରିଦେବୁ।
So that he can participate. ତେଣୁ ସମସ୍ତଙ୍କ ପାଇଁ କରାହେବ। ଷ୍ଟାର କୋଶ୍ଚିନ୍ଟା ତ ସବୁ 16 ଦିନ ଆଗରୁ ଦେବେ। ଆମେ ତା'ର ରିପ୍ଲାଇ ସବୁ ଅନଲାଇନ୍ରେ ନେବା ସିଷ୍ଟମ୍ ଜରିଆରେ ଦେବୁ, କିନ୍ତୁ ଷ୍ଟାର କୋଶ୍ଚିନ୍ର ଆନ୍ସର୍ଟା ସପ୍ଲିମେଣ୍ଟାରୀର ସଙ୍ଗେ ସଙ୍ଗେ ଇନ୍ ହ୍ୟାଣ୍ଡ ଦିଆହେବ। ମୋର ତ ସମସ୍ତ ଆଶା, ଆଜି ଯେପରି ଆଲୋଚନା ହେଲା, ମୁଁ ଆଶା କରୁଛି ସମସ୍ତ ଦଳ ଶାନ୍ତି ଶୃଙ୍ଖଳା ସହିତ ବିଧାନସଭା ପରିଚାଳନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।